ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ଗୋଟେ ନୂଆ ଭିଡ଼ିଓଟେ ନେଇଛେଁ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି। ତ ଯଦି ଆପଣମାନେ ବି ଥକି ଗଲେନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଆପ୍ଲାଏ କରି କରି, ତ ଯଦି ଆପଣମାନେ ବି ପଞ୍ଚାୟତକେ ଆପ୍ଲାଏ କରିଗଲେନ, ବ୍ଲକକେ ଆପ୍ଲାଏ କରିଗଲେନ, କଲେକ୍ଟର ନିକେ ବି ଆପଣମାନେ ଆପ୍ଲାଏ କରିଗଲେନ, ଲେକିନ୍ ଆପଣଙ୍କର ଯେନ୍ଟାକି ଆବାସ ଯୋଜନାଟା ଆସି ନି ପାରବାର୍ ବେଲେ ଆପଣମାନଙ୍କୁ କହେମି କି ଆପଣ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଆପଣମାନେ ଜାଣିପାରବେ ଯେ ମୁଇଁ କେନ୍ତା କରି ଜଣେକରଟା କେବଳ 30 ଦିନରେ, ମାସେ ଭିତରେ ହିଁ ତାକର ଯେନ୍ଟାକି ଇନକ୍ଲୁଜନରେ ଚଢ଼ାବାର୍ ଲାଗି, ଲିଷ୍ଟରେ ଚଢ଼ାବାର୍ ଲାଗି ପ୍ରୋସେସ୍ କଲି ଆଉ ମାସେ ଭିତରେ ହିଁ ସେଟା ହେଇଗଲା। ତ ତାର ପ୍ରୋସେସ୍ କାଣା ଏ ଆଉ ମୋତେ କେନ୍ତା ସେ ପ୍ରୁଫ୍ଟା ମିଳିଲା ଯେ ମାନେ ଇନକ୍ଲୁଜନ୍ ହେବା ବୋଲିକରି, ସେ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଜାଣିପାରବେ ଯେ ଏଇଟା କେନ୍ତା କରି ସମ୍ଭବ ଏ। ତ ଦେଖୁନ୍, ପହଲାନୁ ଟିକେ କହିଦେବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ମୁଇଁ କାଣା କରିଥିଲି, ପହଲା ଇ ଅଭିଯୋଗ କଲି ଯେନ୍ଟାକି ଓଡ଼ିଶା ସରକାର ନ, ତ ସେ ଜିନିଷରେ କିଛି ମୋର୍ ଫାଇଦା ନି ମିଲଲା, ସେ ଜାଗା ନ କିଛି ବି ମୋର୍ ଫାଇଦା ନି ମିଲଲା, ଇ ଅଭିଯୋଗରେ କିଛି ବି ଫାଇଦା ନି ମିଲଲା। ସେଥିର୍ଲାଗି ମୁଇଁ କାଣା କଲି, ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପୋର୍ଟାଲଟେ ଅଛେ, ଯେନ୍ଟାକି PG portal ବୋଲିକି, PG portal ହେଲା। ତ ସେଥିର୍ଲାଗି ଆପଣମାନଙ୍କୁ ସେ ବାବଦରେ ମୁଇଁ କହିବାର୍ ଲାଗି ଯାଉଛେଁ ଯେ ଆପଣମାନେ ଯଦି PG portal ନ ଗୋଟେ ଗ୍ରିଭେନ୍ସଟେ ଦଉଛନ୍ ବେଲେ ଆପଣମାନଙ୍କୁ କେନ୍ ହିସାବେ ଆନ୍ସର୍ ମିଲବା ଆଉ କେତେ ଦିନ ଭିତରେ ଆପଣମାନଙ୍କୁ ଯେନ୍ଟାକି ଆନ୍ସର୍ଟା ମିଲିଯିବା, ଆପଣମାନଙ୍କର ଯେକୌଣସି ବି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି ଆପଣମାନଙ୍କୁ ସେଥିରେ ଆପଣଙ୍କର ସମାଧାନଟା ମିଲିଯିବା। ସେଥିରେ ଆପଣମାନଙ୍କର ଘର ଦ୍ୱାର ଆସିଗଲା, ତାପରେ ରୋଡ଼ ରାସ୍ତା ଆସିଗଲା, ଲେଟ୍ରିନ୍ ଆସିଗଲା, ଆପଣମାନଙ୍କର ଯେକୌଣସି ବି ସମସ୍ୟା ଅଛି ଧରି ଧରୁନ୍, ତ ସରକାରୀ ସମସ୍ୟା ଯେକୌଣସି ଜିନିଷ ବି ଅଛେ, ସେଟା ଆପଣମାନଙ୍କର ସମାଧାନ ହେଇପାରବା PG portal ନ। ତ କାଁ ହେଲେ ବୋଲେ ଦେଖୁନ୍, ଇଟା ମୁଇଁ ପ୍ରୁଫ୍ ସାଙ୍ଗେ କହେମି ଆଉ ଯେନ୍ଟାକି ମୋରଟା ସଲ୍ଭ ହେଇସାରିଲାନ ଅଲରେଡ଼ି। ସଲ୍ଭ ହେଇସାରିଲା ପରେ ହିଁ ଆପଣମାନଙ୍କୁ କହେମି। ଆଗରୁ ବି ମୁଇଁ ଏଇ ଜିନିଷଟା କହିପାରିଥିତି, ଲେକିନ୍ ଆଗରୁ ଯଦି କହିଦେମି ବୋଲେ ସେଟା ଯଦି ସଲ୍ଭ ନି ହେଲେ ଆପଣମାନେ ମୋତେ କହିବେ। ତ ସେଥିର୍ଲାଗି ସଲ୍ଭ ଯେହେତୁ ହେଇସାରିଛେ, ଏଥିର ବାବଦରେ ମୁଇଁ କହିବାର୍ ଲାଗି ଯାଉଛେଁ। ତ ଭିଡ଼ିଓଟା ଆଗକେ ଦେଖୁନ୍, ଚିଠି ଯେନ୍ ଆସିଛେ ସେ ଚିଠିଟା ଦେଖାମି, ଚିଠିରେ କାଣା କାଣା ଲେଖା ହେଇଛେ ସେ ଜିନିଷଟା ଆପଣମାନଙ୍କୁ ବୁଝେଇ କରି କହେମି। ତ ଦେଖୁନ୍ ଆଗକେ ଭିଡ଼ିଓ। ତ ଆପଣମାନଙ୍କୁ ମୁଇଁ କହିଦେବାର୍ ଲାଗି ଚାହୁଁଛେଁ ଯେ ମୁଇଁ କାଣା କରିଥିଲି, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାର୍ ଲାଗି ମୁଇଁ ଗୋଟେ ଗ୍ରିଭେନ୍ସଟେ ଦେଇଥିଲି। ଆଉ ଇ ଗ୍ରିଭେନ୍ସଟା ଯେନ୍ଟାକି ମୁଇଁ କାହାକେ ଦେଇଥିଲି, କେନ୍ଦ୍ର ସରକାର ଠାନେ ଗ୍ରିଭେନ୍ସଟା ଦେଇଥିଲି। ଆପଣମାନେ ଜାଣିଥିବେ ଯେ ଓଡ଼ିଶା ସରକାରକେ ଆମେ ଇ ଅଭିଯୋଗ ଦ୍ୱାରା ଯେନ୍ଟାକି ଗ୍ରିଭେନ୍ସ ଦେଇପାରସୁଁ, ଲେକିନ୍ ସେଥିରେ ମୋତେ କିଛି ଫାଇଦା ନି ମିଲବାରୁ ମୁଇଁ ଯେନ୍ଟାକି କାଣା କରିଥିଲି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ ଗୋଟେ ଗ୍ରିଭେନ୍ସଟେ ଦେଇଥିଲି। ଆଉ ସେ ଗ୍ରିଭେନ୍ସରେ କହିଥିଲି ଯେ ଆମରଟା ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଇନକ୍ଲୁଡ୍ କରାହଉ ବୋଲି ମୁଇଁ କହିଥିଲି। ତ ସବଜେକ୍ଟ ବି ଆପଣମାନଙ୍କୁ ଦେଖା ଯାଉଥିବା। ତ ଦେଖୁନ୍, ଇଟା ଯେନ୍ଟାକି କେନୁ ହେଇଛେ, ଦେଖୁନ୍, ଗଭର୍ଣ୍ଣମେଣ୍ଟ ପଞ୍ଚାୟତି ରାଜ ଯେନ୍ଟାକି ଦେଖା ହେଇଥିବା, ଦେଖୁନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତି ରାଜ ବୋଲି ଲେଖା ହେଇଥିବା। ତ ଦେଖୁନ୍, Government of Odisha Panchayati Raj and Drinking Water Department ହେଲା, ମାନେ PR department ହେଲା। ତ ଏଠାନେ ଲେଖା ହେଇଛି। ଆଉ ଦେଖୁନ୍, ଯେନ୍ଟାକି ଏଠାନେ ଲେଖା ହେଇଛେ PRRH PG ଲେଖା ହେଇଛେ। ଆଉ ଏଇଟା ସେ ନମ୍ବର ହେ, ତାର ସାଙ୍ଗେ ଦେଖୁନ୍ ଚିଠିର ନମ୍ବର ଏଇଟା। ଆଉ ଏଇ ଚିଠିଟା ପଠା ହେଇଛେ ଯେନ୍ଟାକି 6/4/2021ରେ ସେନୁ ପଠା ହେଇଛେ ହେଲା। ତ ଦେଖୁନ୍, ଫର୍ମ କେନ୍ଠାନୁ ପଠା ହେଇଛେ, ଶଶି ରଞ୍ଜନ ପଟ୍ଟନାୟକ, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ହେଲା, ଏଠାନୁ ପଠା ହେଇଛେ। ଆଉ ଦେଖୁନ୍, ସବଜେକ୍ଟ ଲେଖା ହେଇଛେ ଯେ କାହାକେ ପଠା ହେଇଛେ ପହଲା ଦେଖିଦଉନ୍। ତ ପଠା ହେଇଛେ ଦ PD DRDA Boudh ହେଲା। ତ PD DRDA ବୌଦ୍ଧକେ ଗୋଟେ ପଠା ହେଇଛେ। ଆଉ ଦେଖୁନ୍, ଆଉ କାହା କାହା ପଠା ହେଇଛେ, ଏখানে ଲେଖା ହେଇଛେ। ଦେଖୁନ୍, PD DRDA ବୌଦ୍ଧକେ ଗୋଟେ, ତାପରେ ଜଗଲୁ ଝାଙ୍କର ଯିଏ କି ବେନିଫିସିଆରୀ ତାହାକେ, ତାପରେ ଦେଖୁନ୍ MS miss section ଯେନ୍ PRDW ଡିପାର୍ଟମେଣ୍ଟକେ ଗୋଟେ, ଆଉ ଯେନ୍ ଗୋଟେ ଇମେଲରେ ଗୋଟେ ପଠା ହେଇଛେ। ତାର ସାଙ୍ଗେ ଗୋଟେ ଦିଲ୍ଲୀକେ ବି ପଠା ହେଇଛେ। ଦେଖୁନ୍, ରାମାକୃଷ୍ଣନ ଅଣ୍ଡର ସେକ୍ରେଟାରୀ ଗୋଲ ବୋଲିକି ଲେଖା ହେଇଛେ। ତ ଏଠାନେ ଗୋଟେ ପଠା ହେଇଛେ। ତ ସେମାନେ ବହୁତ ବଢ଼ିଆ ହିସାବେ ଏଟାକେ କାଣା କରୁଛନ୍, ଯେନ୍ଟାକି ମାନେ ଚର୍ଚ୍ଚା କରୁଛନ୍ ହେଲା, ଏତେ ତାମାନେ ଘାଣ୍ଟି ହଉଛନ୍ ଯେ ତାମାନେ ଜଣେ ପାଇବାର କଥା ସେ ହିସାବେ ଏମାନେ ଘାଣ୍ଟି ହଉଛନ୍। ତ ଦେଖୁନ୍, ସବଜେକ୍ଟଟା ଏଠାନେ କୁହାହେଇଛେ ଯେ ଦେଖୁନ୍, ଏଠାନେ ଲେଖା ହେଇଛେ ଯେ ଶ୍ରୀ ଜଗଲୁ ଝାଙ୍କରର ମାନେ ନାଁ କି ବେନିଫିସିଆରୀ ଲିଷ୍ଟରେ ମାନେ ଆଡ୍ କରାହଉ ହେଲା, ପ୍ରଧାନମନ୍ତ୍ରୀ ଘର ଲାଗି ସେଟାକେ ଆଡ୍ କରାହଉ ବୋଲି ଏଠାରେ ସବଜେକ୍ଟ ଦିଆହେଇଛି। ତାପରେ ଏଠାନେ କୁହାହେଇଛେ ଯେ I am direct to enclose herewith the copy of grievance petition Shri Jaglu Jhankar, ଆଉ ତାକର ଆଡ୍ରେସ୍ ଦିଆହେଇଛେ। ତାପରେ post PS Kantamal, district Boudh, receipt through PG Gram, ମାନେ CPG ଗ୍ରାମ, ମାନେ ଏଇଟା ତାର ପୋର୍ଟାଲର ନାଁ ହେ CPG ଗ୍ରାମ ହେଲା, ୱେବ୍ ପୋର୍ଟାଲ ଅଫ୍ MORD, ମାନେ କାଣା ଏଇଟା Ministry of Rural Development। Rural ଡେଭଲପମେଣ୍ଟକେ ମୁଇଁ କାଣା କରିଥିଲି, ଯେନ୍ଟାକି ଗ୍ରିଭେନ୍ସ ଦେଇଥିଲି। GOI on subject cited above the and request to you take appropriate action, ମାନେ ଟେକ୍ ଆପ୍ରୋପ୍ରିଏଟ୍ ଆକ୍ସନ୍ ମାନେ ଜଲ୍ଦି କରି ତୁମେ ଆକ୍ସନ୍ ନିଅ ଏଥିର ବାବଦରେ, ଆଉ submit an action taken report, ମାନେ ଗୋଟେ ମୋତେ ରିପୋର୍ଟଟେ ଦିଅ ଯେ ମୁଇଁ ସେମାନଙ୍କୁ କାଣା ବୋଲିକିରି କହେମି। ମାନେ ମୁଇଁ ଯେନ୍ ଗ୍ରିଭେନ୍ସଟା ଦେଇଛେଁ, ମୋର୍ ଗ୍ରିଭେନ୍ସଟା ଅଣ୍ଡର ପ୍ରୋସେସ୍ରେ ଅଛେ ତାହେଲେ, ଆଉ ମୁଇଁ ମୋର୍ ଆନ୍ସର୍ ମାଗବାର୍ ଲାଗି ଚାହୁଁଛେଁ ହେଲା, ମୁଇଁ ମୋର୍ ଆନ୍ସର୍ ମାଗବାର୍ ଲାଗି ଚାହୁଁଛେଁ। ତ ସେ ଆନ୍ସର୍ରେ ମାନେ ରିପୋର୍ଟଟା ଦେବି, ତ ସେମାନଙ୍କର ଲିଷ୍ଟକେ ଆଡ଼୍ କରା ହେଲା କି ନି ହେଲା, ସେ ରିପୋର୍ଟଟା ଏখানে ମୋତେ ଦେବି। ତ ସେଥିର୍ଲାଗି କାଣା କରିଛନ୍ ଏମାନେ, DRDA କେ ମାଗିଛନ୍ ହେଲା। ତ DRDA କାଣା ମାଗିଛନ୍? ଆନ୍ସର୍ ମାଗିଛନ୍ DRDA କେ। ତାପରେ ଆମର ଓଡ଼ିଶା ସରକାରକେ ଆନ୍ସର୍ ମାଗିଛନ୍ ଯେ ଇମାନଙ୍କର ନାଁକେ ଆଡ଼୍ କର କିମ୍ବା ନି ଆଡ଼୍ କର ବୋଲେ କେଁ ହେଲା ଯେ ଆଡ଼୍ ନି କର ଯେ ମୋତେ ରିପୋର୍ଟ ଦିଅ ବୋଲି କହିଛନ୍। ତ ଇମାନେ କାଣା କରିବେ? ଏଥର ଆମର ଘରକେ ଯେନ୍ଟାକି ସର୍ଭେ ଲାଗି ଆଇବେ, ହେଲା, ସେମାନଙ୍କର ଘରକେ ସର୍ଭେ ଲାଗି ଆଇବେ। ସର୍ଭେ ଲାଗି ଆଇଲା ପରେ ସେମାନେ ଜାଣବେ ଯେ ଯଦି ଭୁଲ ଅଛି ବୋଲେ ଆମରଟା କଟିଯିବା, ଆଉ ଯଦି ରାଇଟ୍ ଅଛି ବୋଲେ ଆମେ ପାଇମୁ। ତ ଦେଖୁନ୍, ଇ ହିସାବେ ଆପଣମାନଙ୍କୁ ଯେନ୍ଟାକି ମିଳିପାରବା। ତ ଏଥିର୍ ବାବଦରେ ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇଦେମି, ଯେନ୍ଥିରେ ମୁଇଁ ଆପଣମାନଙ୍କୁ କହିମି ଯେ ଅନଲାଇନ୍ରେ ଆପଣମାନେ କେନ୍ତାରେ ଗ୍ରିଭେନ୍ସ ଦେଇପାରବେ, ଅନଲାଇନ୍ରେ କେନ୍ତାରେ ଆପଣମାନେ ଯେନ୍ ଗ୍ରିଭେନ୍ସ ଦେଇପାରବେ। ଦେଖୁନ୍, ଏଇଟା ମୁଇଁ ଘର ବାବଦରେ ଦେଇଛେଁ ସଦେ, ଲେକିନ୍ ଆପଣମାନେ ସବୁ କିଛି ବାବଦରେ ଦେଇପାରବେ ଯେ ଆପଣଙ୍କର ରୋଡ଼ ରାସ୍ତା ଯାହା କିଛି ବି ଅଛେ, ସବୁ ବାବଦରେ ଦେଇପାରବେ। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ଭିଡ଼ିଓ ମୁଇଁ ଛାଡ଼ୁଥିସି ନ, ଆପଣମାନେ ସବୁବେଲେ ଅବଗତ ରହୁଥିବେ ଆଉ ଯେନ୍ଟାକି କାଣା ହେବା, ଯେନ୍ଟାକି ଆପଣମାନଙ୍କୁ ଅପଡ଼େଟ୍ ମିଳିପାରୁଥିବା। ତ ରଖୁଛେଁ, ଜୁହାର।